ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗରେ ସରକାରକୁ ଘେରିଲେ ନବୀନ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସାରିଦେଲେ ବିଜେପି ସରକାର। ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ କରାଯାଇଛି ବନ୍ଦ। କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ଆସିଲା ରିପୋର୍ଟ। ଖାଦ୍ୟରେ ଥିଲା ଫିକାଲ କଣ୍ଟାମିନେସନ। ବିଷ ପାଲଟି ଯାଇଥିଲା ଟାକୁଆ ଯାଉ ଓ ପଖାଳ। ପାଣି ନମୁନାରେ ମାରାତ୍ମକ ସଲଫ୍ୟୁରିକ୍ ଏସିଡ୍ ଠାବ। ଡଷ୍ଟବିନ୍କୁ ଯିବ ଅଦରକାରୀ ଆଇନ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ ଅଦରକାରୀ ଆଇନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଆଇନ ମନ୍ତ୍ରୀ କହିଲେ, ଲ ରିଭିଜନ କମିଶନ କରି କରାଯିବ ବ୍ୟବସ୍ଥା। ଭୁବନେଶ୍ୱରରେ ହଷ୍ଟେଲ ରୁମ୍ରୁ ମିଳିଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ପଟିଆସ୍ଥିତ ଆଲେନ୍ କୋଚିଂ ସେଣ୍ଟର ହଷ୍ଟେଲରୁ ମୃତଦେହ ଉଦ୍ଧାର କଲା ପୋଲିସ। ମେଡିକାଲ କୋଚିଂ ନେଉଥିଲେ ଛାତ୍ରୀ। ଚନ୍ଦ୍ରଶେଖର ପୋଲିସର ତନାଘନା। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ଯାତ୍ରୀ। ବିମାନ ବନ୍ଦରରେ ପ୍ରବଳ ଉତ୍ତେଜନା। ପାଣି ପାଇଁ ଧାରଣାରେ ଗ୍ରାମବାସୀ। ବାଲ୍ଟି ଗରା ଧରି ଟାଙ୍କି ଆଗରେ ଧାରଣା ଦେଲେ ବାଲେଶ୍ୱର ଭୋଗରାଇ ବ୍ଲକ ରାଣୀସିଂହପୁର ଗାଁ ଲୋକ। 3 ଦିନ ଧରି ପାଣି ମିଳିନଥିବାରୁ ଅସନ୍ତୋଷ। ପାଟନାଗଡ଼ ରେଞ୍ଜ ଗଡ଼ିଆଜୋର ନୂଆମୁଣ୍ଡା ଦନ୍ତା ମୃତ୍ୟୁ ଘଟଣା। ଦୁଇ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। 7 ଜଣ ବାରହା ଶିକାର ପାଇଁ ବିଛାଇଥିଲେ ବିଦ୍ୟୁତ ତାର। ତାର ଫସି ମରିଥିଲା ଦନ୍ତା।